ଯଦି ଶନିଦେବ ସ୍ୱପ୍ନରେ ଦେଖାଯାଆନ୍ତି, ତେବେ ବୁଝିଯିବେ କି ଜଲ୍ଦି ଆପଣଙ୍କ ଜୀବନରେ ଆସିଯିବ ସୁଖର ଭଣ୍ଡାର। ମିଳିବାକୁ ଯାଉଛି ଏହି ବଡ଼ ସଂକେତ। ସବୁ ଦେବତାଙ୍କ ମଧ୍ୟରେ ଶନିଦେବ ଏମିତି ଏକ ଦେବତା ଅଟନ୍ତି, ଯାହାକୁ ନାରାଜ କରିବାର ରିସ୍କ କେହି ବି ଭକ୍ତ ନେଇପାରିବେ ନାହିଁ। ଯଦି ଥରେ ଶନିଦେବ ଆପଣଙ୍କ ଠାରୁ ରୁଷ୍ଟ ହୋଇଗଲେ, ତେବେ ଆପଣଙ୍କ ଜୀବନରେ ଦୁଃଖର ବାଦଲ ଆସିଯିବ। ଏ କଥା ସତ କି ଯଦି ଆପଣ ଥରେ ଶନିଦେବଙ୍କୁ ପ୍ରସନ୍ନ କରିଦେଲେ, ତେବେ ବୁଝିଯିବେ କି ଆପଣଙ୍କ ଜୀବନରେ ଚିନ୍ତା ଗୁଡ଼ିକ ସମାପ୍ତ ହୋଇଯିବ। ଏମିତିରେ ପ୍ରଶ୍ନ ଉଠେ କି ଆପଣଙ୍କୁ କେମିତି ଲାଗିବ ଯେବେ ଶନିଦେବ ପ୍ରସନ୍ନ ହୋଇଛନ୍ତି ବୋଲି। ବହୁତ ଥର ଆମେ ଅଜାଣତରେ ଏମିତି ଭୁଲ କରିବସୁ, ଯାହାଦ୍ୱାରା ଆମକୁ ଜଣାଯାଏ ନାହିଁ। ଏମିତିରେ ଶନିଦେବଙ୍କୁ ଅଲଗା ଅଲଗା ମାଧ୍ୟମରେ ସଂକେତ ଦେଇକରି ଏହି ଭୁଲର ଅନୁଭବ କରିଥାନ୍ତି। ଆପଣ ସମସ୍ତେ ଶୋଇବା ସମୟରେ ସ୍ୱପ୍ନ ଦେଖିଥାନ୍ତି। ବହୁଥର ଏହି ସ୍ୱପ୍ନରେ ଆମକୁ ଅଜବ ଧରଣର ଜିନିଷ ଦେଖିବାକୁ ମିଳିଥାଏ। ଏମିତି କିଛି ଜିନିଷର ସିଧା ସମ୍ବନ୍ଧ ଆପଣଙ୍କ ଜୀବନରେ ସିଧା ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ସ୍ୱପ୍ନ ଦେଖାଯିବାର କିଛି ସଂକେତ ବିଷୟରେ କହିବୁ, ଯାହାକୁ ସ୍ୱୟଂ ଶନିଦେବ ନିଜ ଭକ୍ତଙ୍କୁ ଦେଖାଇକରି କେଉଁ ଜିନିଷ ପାଇଁ ଆଗୁଆ ସଂକେତ ଦେଇଥାନ୍ତି। ଯଦି ଆପଣଙ୍କୁ ଶନିଦେବ ସ୍ୱପ୍ନରେ ଦେଖାଦିଅନ୍ତି ଓ ସେ କଳା ମଇଁଷିରେ ବସିଥିବାର ନଜର ଆସେ, ତେବେ ବୁଝିଯିବେ କି ଆପଣଙ୍କ ଜୀବନରେ କେଉଁ ବଡ଼ ଦୁର୍ଘଟଣା ଘଟିବାର ଅଛି। ଏହି ଦୁର୍ଘଟଣାରୁ ଦୂରେଇ ରହିବା ପାଇଁ ଆପଣଙ୍କୁ ଶନିଦେବଙ୍କ ମନ୍ଦିରରେ ରାଶିର ତେଲ ଅର୍ପଣ କରିବାକୁ ହେବ। ତା ସହ ଶନିବାର ଦିନ ଶନିଦେବଙ୍କ ନାଁରେ ବ୍ରତ ରଖିବାକୁ ହେବ। ଏହାର ବିପରୀତ ଯଦି ଆପଣଙ୍କୁ କେବଳ ସ୍ୱପ୍ନରେ କଳା ମଇଁଷି ଦେଖାଦିଏ, ତେବେ ଜାଣିବେ କି ଦୁର୍ଘଟଣା ଆପଣଙ୍କ ସହ ନୁହେଁ, ବରଂ ଆପଣଙ୍କ ନିକଟସ୍ଥ ସମ୍ପର୍କୀୟଙ୍କ ସହ ହେବାର ଅଛି। ଏମିତି ସ୍ଥିତିରେ ଆପଣ ଏହି ଉପାୟ କରି ନିଜ ପାଖ ସମ୍ପର୍କୀୟଙ୍କୁ କ୍ଷମା କରିବାର ବିନତି କରିବେ। ଯଦି ଆପଣ ସ୍ୱପ୍ନରେ କାଉଦାନ ଖାଉଥିବାର କିମ୍ବା ଭୋଜନ ଗ୍ରହଣ କରୁଥିବାର ଦେଖାଯାଏ, ତେବେ ବୁଝିଯିବେ କି ଏହା ଆର୍ଥିକ ଅସୁବିଧା ଦୂର ହେବାର ସଂକେତ ହେବ। ଆପଣଙ୍କୁ କହିଦେବୁ କି ଶନିଦେବଙ୍କ ବାହନ କାଉ ହୋଇଥାଏ। ଏହି ସ୍ୱପ୍ନରେ କାଉ ଯଦି ଦାନା ଖାଉଥିବାର ନଜର ଆସେ, ତେବେ ଜାଣିବେ କି ଆପଣଙ୍କ ଆର୍ଥିକ ଅସୁବିଧା ଦୂର ହେବାର ଅଛି ଓ ଯଦି କାଉ ସହ ଶନିଦେବ ଦେଖା ଦିଅନ୍ତି, ତେବେ ବୁଝିଯିବେ କି ଆପଣଙ୍କୁ ବହୁତ ବଡ଼ ଧନଲାଭ ହେବାର ଅଛି। ଏମିତିରେ ଆପଣଙ୍କୁ ଶନିଦେବଙ୍କ ପୂଜା ବା ଆରାଧନା କରି ତାଙ୍କୁ ପ୍ରସନ୍ନ କରିବାର ଅଛି। ଯଦି ଆପଣଙ୍କୁ ସ୍ୱପ୍ନରେ ନିଜେ ଶନିଦେବଙ୍କ ଆରାଧନା କରୁଥିବାର ନଜର ଆସେ କିମ୍ବା ଶନିଦେବଙ୍କର ମନ୍ଦିର ଦେଖାଯାଏ ଓ ଆପଣ ତାଙ୍କ ପ୍ରତିମା ସାମ୍ନାରେ ନିଜେ ଠିଆ ହୋଇଥିବାର ନଜର ଆସେ, ତେବେ ଶନିଦେବ ଆପଣଙ୍କୁ ମନେ ପକାଉଛନ୍ତି କି ଆପଣଙ୍କ ପୂଜା ପାଠରେ କିଛିଟା ତ୍ରୁଟି ହୋଇଛି। ଏମିତିରେ ଆପଣଙ୍କୁ ନିୟମିତ ଶନିଦେବଙ୍କ ମନ୍ଦିର ଯିବା ଓ ତେଲ ଚଢ଼ାଇବା ଓ ତାଙ୍କର ଆରାଧନା କରିବା ଇତ୍ୟାଦି କରିବାକୁ ହେବ। ଯଦି ଆପଣ ସଠିକ୍ ସମୟରେ ସବୁକିଛି କରିଦେବେ, ତେବେ ଶନିଦେବ ନାରାଜ ହେବେ ନାହିଁ। Bureau report, Odia express.